ଛାତି ଭିତରେ ଚାପିଦିଏ, ଛାତିରେ କୋହ ଲୁହ ବାଟେ କିଛି କିଛି ଝରେଇ ଦିଏ। ସେ ହୃଦୟ ବୁଝିଯାଏ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହେଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖୁନ୍, ମୋର୍ ହଜବେଣ୍ଡ ଏଟା ଅଫିସ୍ ବାହାରୁଛନ୍।
ଟାଇମ୍ ଦେଖ, ଟାଇମ୍ ଦେଖ। Meet, bye. Meet, Meet, bye. Bye. Office ଯାଉଛି। ହଁ, ଆଉଛି। କଣ? ଟିକେ ସ୍ଲୋ କରିଦେ। ହଁ। ଗାଡ଼ି ଚାବିଟା ଭୁଲିଗଲି।
ଗାଡ଼ି ଚାବିଟା ଆଣିଦବ।
ମାମାକେ ଟିକେ ଦେଖୁ, ଗେଟ୍ ଦେଇକରି ଉପରେ ଯିବ। ଗେଟ୍ କଣ କାଇଁ ଖୋଲି କହିଲ ମା? କାଇଁ ଖୋଲି କହିଲ?
ଚାଲୁନ୍ ଦେଖୁନ୍, ଏଇଟା ସକାଳୁ ମୋ ଶାଶୁ ରଖିଥିଲେ କଦଲୀ। ଏଇଟା କଦଲୀକେ ମୁଇଁ ଲମ୍ବା ଲମ୍ବା କାଟମା ବୋଲୁଥିଲି, ଆମର୍ ସାନଟା ଗୋଲ ଗୋଲ କାଟି ଦେଇଥିଲା ନ। ହଳଦୀ ପାନିରେ ତାକେ ପହେଲା ପକେଇଦେମା ଆଉ ଟିକେ ହଳଦୀ ଲୁଣ ଦେଇଦେମା ସେଥିରେ। ଦେଖୁନ୍, ଲଙ୍କା ଗୁଣ୍ଡ ଧୋଇ ଦେଇକିନା ମସଲା ବଟା ବି ମୁଇଁ ଟିକେ ଦେଇ ଦେଇଛେଁ ସେଥିରେ। ଦେଖୁନ୍, ଲୁଣ ଯେନ୍ତା ଲାଗ୍ବା ହେନ୍ତା ଦେଇଦେବେ ଆଉ ସବୁକେ ଭଲସେ ମିଶେଇଦେମା। ଏ ତାୱା ଭାଜମା ଏଇଟା। ମୁଇଁ କାଣା କହୁଥିଲି କି ଟିକେ ଆର ଟାଇପ୍ର ଲମ୍ବା ଲମ୍ବା କାଟିଲେ ଭଲ୍ ହେସି ବୋଲେ, ସେ ଆଉ ମୋର୍ କଥା ନାଇଁ ଶୁଣଲା, କେତେବେଳେ କାଟି ପକାଲା, ମୁଇଁ ଆଉ ଦେଖି ନାଇଁ ପାରିଲିନ। ଆଜି ମୁଇଁ ଭାଜିକିରି ଆପଣଙ୍କୁ ଦେଖାବି ବୋଲୁଥିଲି ବୋଲେ, ମୋତେ ଠିକ୍ ହେଟା ଗାଧି ଗୁଧା କରି ଆଇଲି ବୋଲେ ଜ୍ୱର ହେଇଗଲା ଆଉ ମୁଇଁ ତ ଉଠି ନାଇଁ ପାରିଲି ଆଉ ଏଇଟା କିଛି ଆଉ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ଏଇଟା ଆମର୍ ସାନଟା ଏକା କାଟଲା ଆଉ ସେ ଏକା ଭାଜିଛେ। ସୁଟ୍ କରବାର୍ ଥିଲା, ମୁଇଁ କହିଦେଇଥିଲି ତ ସେ ନିଜେ ନିଜେ ଏକା ସୁଟ୍ କରି ପକେଇଛେ, ଭାଜିକିରି ଆପଣଙ୍କୁ ଦେଖେଇଛି। ଦେଖୁନ୍, ମୁଇଁ ଆଉ ଦିନ ଏଇଟା ଆଜି ସାନଟା ଭାଜିଛି, ଆଉ ଦିନ ମୁଇଁ ଆର ଟାଇପ୍ର ଭାଜିକିରି ବି ଆପଣମାନଙ୍କୁ ଦେଖାବି। ଦେଖୁନ୍, ଏନ୍ତା ଲାଲ ଲାଲ କରି ଭାଜବେ, ବଢ଼ିଆ ଲାଗ୍ସି ଏନ୍ତା ତାୱା ଭଜା କଲେ ବି। ଏବେ ଚାଲୁନ୍ ଦେଖୁନ୍, ଆମର୍ ଛୋଟୁ ମହାରାଜ କେନ୍ତା ବଇସଛନ୍। ସେ ଜାନବାର୍ ନାଇଁ ଏଇଟା ମୁଇଁ ସୁଟ୍ କରୁଛେଁ ବୋଲି। କେନ୍ତା ଷ୍ଟାଇଲରେ ଉଠିକିରି ଆସ୍ବା ଦେଖୁନ୍ ଏଦେ। ତା ଷ୍ଟାଇଲଟା ଆପଣମାନେ ଏନ୍ଜୟ କରୁନ୍। ଛୋଟୁର ଫୁଲ୍ ଷ୍ଟାଇଲ୍ ଏଇଟା ଦେଖୁନ୍ ଏଦେ।
ମୀନା ସାହୁ ତାଙ୍କର ପୁଅର ନାଁ ନେବାର୍ ଲାଗି କହିଥିଲେ। Hi Anshu, God bless you. Sujit ସାହୁର ପୁଅର ବର୍ଥଡେ ଅଛେ। Happy birthday Arman, God bless you.
ଚନାର ଝିଅ ଶ୍ରେୟାକେ ଆଜି ବର୍ଷେ ହେଲା। ହ୍ୟାପି ବର୍ଥଡେ ଶ୍ରେୟା ବେଟା, God bless you.
Hello friends, good evening. ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିପାରୁଥିବେ ମୋର ଫେସ୍, ମୋତେ ଡର ଡର ଲାଗୁଥିବା। ମୁଇଁ ଏବେ ଷ୍ଟାର୍ଟ କରିଛେଁ, ସକାଳୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ନାଇଁ କହି। ସାଏଁ ସାଏଁ ଲାଗୁଛେ ଟିକେ, ଥକା ଲାଗୁଛେ, ସାଏଁ ସାଏଁ ନାଇଁ, ଭଲ ନାଇଁ ଲାଗବାର୍ ମତେ। ଆଉ ହଠାତ୍ ଆଜି ଗାଧିକିରି ଆଇଲି ଆଉ ବଇସେଁ, ଆଉ ପୂଜା ପୂଜି ମୋର ଯେନ୍ତା କରବା କଥା କଲି, ଆଉ ଜଷ୍ଟ ଖାଇବାର୍ ଲାଗି ମୁଇଁ ବଇସେଁ କି କେତନି କେତେ ଟେମ୍ପରେଚର ଦେଲା ମତେ। ହଠାତ୍ ପୁରା ଟେମ୍ପରେଚର ଦେଲା, ଜର ଏନ୍ତା। ଆଉ ଦିହ ମୋଡ଼ ପେନ୍ ଯେନ୍ତା ଏଇଟା ସିଜନ ଚେଞ୍ଜ ହଉଛେ ନା, ସକାଳେ କେନ୍ତା ପୁରା ଥଣ୍ଡା ଥଣ୍ଡା ଲାଗୁଛେ। ଦେଖୁନ୍, ମୁଇଁ ଥଣ୍ଡା ହଉଥିଲା, ଉପରକେ ପଳେଇଥିଲି। ଉପରେ ମତେ ବିଲକୁଲ ଭଲ ଲାଗୁଥିଲା। ବ୍ଲଗ୍ ଷ୍ଟାର୍ଟ କରବି ଭାବୁଥିଲି ଉପରୁ ଆଜି, ଆଉ ଷ୍ଟାର୍ଟ ନାଇଁ କଲି। ଟିକେ ଟିକେ ମୁସମୁସିଆ ଖରା କରୁଥିଲା, ବସଲି ଆଉ ଆଇଲି। ଇ ବି ଯାଇଥିଲେ, ମୋର୍ ଭଉଣୀ ସମସ୍ତେ ଯାଇଥିଲେ, ମୋର୍ ପୁଅ ବି ଯାଇଥିଲା। କାଲି ଆଜି ଗୋଟେ ମୁଇଁ ଦ୍ୱିପହରେ ଗୋଟେ ବ୍ଲଗ୍ ଛାଡ଼ଲି ନ, ଦେଖିବେ, ମୋର୍ ପୁଅରଟା ଛାଡ଼ିଛେଁ, ମୋର୍ ବାବୁର ଷ୍ଟୋରି କେନ୍ତା ଲାଗଲା ମତେ କମେଣ୍ଟରେ ଜଣାବେ। ଆଉ ଗୋଟେ ଷ୍ଟୋରି ଅଛେ 9 କ୍ଲାସ୍ର, ସେଟା ବି ମୁଇଁ ଆପଣଙ୍କୁ ଜଣାବି। ସକାଳୁ ଆପଣଙ୍କ ସାଙ୍ଗେ କଥା ନାଇଁ ପାରିଲି, ଏବେ ଏଇଟା କଥା ହଉଛେଁ। ମେଡ଼ିସିନ ଖାଇଲି, ମେଡ଼ିସିନ ଖାଇଲା ପରେ ବି ଜ୍ୱର ନାଇଁ ଉତରୁଥିଲା, ଆଉ ଝାଲ ଦଉଥିଲା, ବହୁତ କଷ୍ଟ ଝାଲ ଦେଇଛେ। ଏବେ ଟିକେ ଝାଲ ଦେଇଛେ, ଭଲ ଲାଗୁଛେ ଟିକେ। ଏବେ ବି ହେନ୍ତା କସକସ ମସମସ ଲାଗୁଛେ ନ। ତଣ୍ଟି ଫଣ୍ଟି କିଛି ନାଇଁ ଦୁଖାବାର୍, ସବୁ ଠିକ୍ ଅଛେ, ଖାଲି ଜ୍ୱର ଆନଲା। ଫେର୍ ଲୋକ୍ ଜର ଟିକେ ଆନଲେ ଆଜିକାଲି ଥଣ୍ଡା ହେଲେ ଇ ବା ଏଇଟା ହେଇଗଲା, ସେଟା ହେଇଗଲା ଭାବସନ୍। ହେଥିର୍ଲାଗି ମୁଇଁ ଆପଣଙ୍କୁ କହିଦଉଛେଁ, ହେନ୍ତା କିଛି ନୁହେଁ, ବାକି ସବୁ ଭଲ୍ ଅଛେ। ସିଜନ୍ ଚେଞ୍ଜ ଲାଗି ମତେ ସବୁବେଲେ ଯେନ୍ତା ହେସି, ସିଜନ୍ ଚେଞ୍ଜ ହେଲେ ଥଣ୍ଡା ହେସି। ମୋର୍ ଇଟା ଇସ୍ନୋଫିଲିଆ ଅଛେ, ଇଟା ମାନେ ଫୁଲି ଯାଏସି, କାନ ତରାନ ଫୁଲସି, ସବୁ ହେସି, ପେନ୍ ହେସି। ଏବେ ତ ଷ୍ଟାର୍ଟ ନିହା ହୁଏ, କହି ଦଉଛେ କେତେବେଳେ ଷ୍ଟାର୍ଟ ହେଇଯିବା। ମୁଇଁ ଯେତେବେଳେ ବ୍ଲଗିଂ କରୁଥିଲି, ମନେ ଥିବା ଆପଣମାନଙ୍କୁ, ମୋ ଥଣ୍ଡା ବହୁତ ଜୋର ହୁଏ ସେତ୍କି ବେଲେ। ସେତ୍କି ବେଲେ ତ କରୋନାର ନାମ ନିଶାନ ନାଇଁ ଥାଇ ହେ ଟାଇମ୍ରେ, ସେଟା ଷ୍ଟାର୍ଟିଂ ହଉଥିଲା ହେତ୍କି ଟାଇମ୍ରେ, ଆମର ତ ଇଆଡ଼କେ ଆସି ବି ନାଇଁ ଥାଇ ସେଟା। ମତେ ସବୁବେଲେ ଥଣ୍ଡା ମୋର୍ ବଡିରେ ସବୁବେଲେ ରହେସି। ଏବେ ବି ଏଇଟା ମାନେ ସବୁ ଇସ୍ନୋଫିଲିଆ, ଏଇଟା ମାନେ ସବୁ ପେନ୍ ହଉଛେ, ଏଇଟା ମାନେ ସବୁ ମୋର୍ ପେନ୍ ହଉଛେ। ଏନ୍ତା ଦବାବେ ବୋଲେ ଭଲ ଲାଗୁଛେ। ଶୋଇବାର୍ ଲାଗି ଚେଷ୍ଟା କରୁଥିଲି, ଶୋଇ ନାଇଁ ପାରବା। 5 ମିନିଟ୍ ଶୋଇ ପଡ଼ବି, ଫେର୍ ଉଠି ପଡୁଛେ, 5 ମିନିଟ୍ ଶୋଉଛେ, ଫେର୍ ଚମକିକି ଉଠି ପଡୁଛେ, ହେନ୍ତା ହଉଛେ, ଭଲ୍ ନାଇଁ ଲାଗବାର୍ ମତେ ବିଲକୁଲ। ଆଉ ଆମର୍ ଡଲ୍କେ ଦେଖୁନ୍, ଆଜି ସିଆଡ଼େ ମୁହଁ କରିଛେ, ରାଗିଛେ ବୋଧେ ମତେ। ସକାଳୁ ଷ୍ଟାର୍ଟ ନାଇଁ କଲି ନା, ମତେ ରାଗିଛେ। ଦେଖାସି ନା ତାକେ ବି କି ଅଲଗା ଆଡ଼ୁ ଷ୍ଟାର୍ଟ କରି, ଯେତେବେଲେ ହେଲେ ଥରେ ହେଲେ ସେ ନୁହେଁ, ହେଟା ରିତ୍ ବାବୁ ହେନ୍ତା ରଖିଦେଇଛେ। ରିତ୍ ବାବୁ ତଳେ ଅଛେ। ଆଜି ତ ବୁଧବାର ହେଇଗଲାନ, ଯେନ୍ତା ସମସ୍ତେ ଜାଣିଥିବେ। ଇଏ ଲାଗୁଛେ ଜର ଲାଗି। ମୁଇଁ କେନ୍ତା କରବି, କରବି ନାଇଁ କରବି, ନାଇଁ ଗଲେ ବ୍ଲଗ୍ ଫେର୍ ଆପଣମାନେ କାଁ ଯେ ନାନୀ ନାଇଁ ଛାଡ଼ଲେ, ଦିଦି ନାଇଁ ଛାଡ଼ଲେ, ଆଣ୍ଟି ନାଇଁ ଛାଡ଼ଲେ କହେବେ। ହେଥିର୍ ଲାଗି ଖାସ୍ ମୁଇଁ ଛାଡ଼ୁଛେଁ, ନହେଲେ ନାଇଁ ଛାଡ଼ିଥିତି। ଆଉ ସକାଳେ ଅଫିସ୍ ଗଲାଟା ବି ସୁଟ୍ କରାହେଇଛେ। ମୋର୍ ପୁଅ କରିଥିଲା, ବାବୁ କର ବେରି ଯେ କରୁଥିଲା। ଅଫିସ୍ ଗଲେ, ତଲୁ ଗଲେ, ଚାବି ସବୁ ଅଛି, ଦେଖିବେ ସେଟା ଆପଣମାନେ। ସୁଟ୍ କରିଛେ, ମୁଇଁ ଦେବି ସେ କ୍ଲିପ୍ଟା ବି ଆପଣମାନଙ୍କୁ। ଆଉ ଏନ୍ତା ଛୋଟ ଆଜି କଦଲୀ ଭଜାର ବି ସୁଟ୍ କଲି, କଦଲୀ କଟା ହେଲା ବେଲେ ବି ସୁଟ୍ କଲି। ଆଉ ଗୋଲ ଗୋଲ କରି ମୁଇଁ ସେ ଲମ୍ବା ଲମ୍ବା କାଟବି ବୋଲୁଥିଲି, ମୁଇଁ ଇଆଡ଼େ ଟିକେ କାଁ ଗୋଟେ କରି ବସଲି ବୋଲେ ଆମର୍ ସାନଟା ଗୋଲ ଗୋଲ କାଟି ଦେଇଛି। ସେଟାକେ ମୁଇଁ ଆଉ ଦିନେ ଦେଖାବି ଆପଣଙ୍କୁ। ତାବା, ଏଇଟା ବି ତାବା ଭଜା, ଲମ୍ବା ଇଏ କାଟିକିରି ଦେଖାବି। ଏନ୍ତା କି ଭାଜିଲେ କଦଲୀଟା ଭଲ୍ ଲାଗ୍ସି। କଦଲୀ ଆଇରନ୍ ବଡିକେ ଦେସି, ଭଲ୍ ଏ। କଦଲୀ ଖାଇବାର୍ କଥା, କଞ୍ଚା କଦଲୀ ଏଇଟା ବହୁତ ଭଲ୍ ଏ। ଆଜି ରଖିଥିଲେ ଘର ବାଟୁ, ମୋର୍ ଶାଶୁ ରଖିଥିଲେ ବୋଲେ ହେଟାକେ କାଟୁ ଆଉ ରାନ୍ଧମା ବୋଲି କହିଲି, ହେଟାକେ ରନ୍ଧା ହେଇଛେ, ଭଜା ହେଇଛେ। ଆଜି ବେଶୀ କିଛି ନାଇଁ କରି। ବଲାଙ୍ଗୀରରୁ ମା ଯେନ୍ ଦେଶୀ କୁଲଥ ଡାଲି ପଠେଇଥିଲେ, କୁଲଥ ଡାଲି ବୋଲଛେଁ, ରାହାଡ଼ି ଡାଲି ପଠେଇଥିଲା, ଚୁପା ଥିଲା ରାହାଡ଼ି ଡାଲି ଆଉ ଆଳୁ ଚଟକା, କଦଲୀ ଭଜା ଆଉ ସୋରଷ ଶାଗ ହେଇଥିଲା। କାଲି ବାଦାମ ବଟା ଦେଇକିରି କରାହେବା, ମୁଇଁ ଦେଖାବି ଆପଣଙ୍କୁ ରେସିପି ବାଦାମ ବଟା ବାଲା, ଦେଖିବେ ଆପଣମାନେ। ଠିକ୍ ଅଛେ, ଆଉ ଆଜି ଏତ୍କି ଟିକେ ନ କଥା ହେଲି, ବାକି କଦଲୀ ଭଜା ରେସିପିର ଏନ୍ଜୟ ନଉନ୍। ଆଉ ଆଜି ବେଶୀ କିଛି ମୁଇଁ ବ୍ଲଗ୍ ବନେଇ ନାଇଁ ପାରିଲି, ହେଥିର୍ଲାଗି ସରି। ଆଉ କାଲକେ ଯଦି ଭଲ୍ ଲାଗ୍ବା ଫେର୍ ସେ ମୁଇଁ ବନାବି। ଆଉ ବାବୁର ଷ୍ଟୋରି ଯଦି କେନ୍ ମାନେ ଯଦି ଇଣ୍ଟରେଷ୍ଟେଡ୍ ଆନ୍ ଜାନବାର୍ ଲାଗି, ଆଉ ଗୁଟେ ଷ୍ଟୋରି ସିଓର କହିବି, ଯଦି କମେଣ୍ଟ କରବେ ବୋଲେ। ନହେଲେ କାଲି ଯଦି ଭଲ୍ ଲାଗ୍ବା ବୋଲେ ସକାଳୁ ବନେଇକିନା ସନ୍ଧ୍ୟାରେ ସେଟା କେବେ ଛାଡ଼ବି। ରହୁଛେଁ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଟିକେ ଅଧେ ବି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଠିକ୍ ଅଛେ, ଗୁଡ୍ ନାଇଟ୍, ବାଏ। ଦେଖୁନ୍, ଏଇଟା ମୋର୍ ପାଖେ ଗୋଟେ ଭିଡ଼ିଓଟେ ଥିଲା, ଆପଣମାନଙ୍କୁ ଦେଇଛେଁ ଆଜି। ଏଇଟା ଆମର ସୁନ୍ଦରଗଡ଼ ଟାଉନ୍, ଏଇଟା ଆମର ସାନ ଦୁଇ ଜଣ। ଏଇଟା ବୋଧେ ଇଏ କାଁ କହେସନ୍ କି ଆମର୍ କାର୍ତ୍ତିକ ପୂଜା ସକାଳୁ ଯେନ୍ ମାନେ ମନ୍ଦିର ମନ୍ଦିର ବୁଲସନ୍ କି ସେ ଟାଇମ୍ର ସେମାନେ ଏଇଟା ଅନ୍ଧାରୁ ଦୁଇ ଜଣ ଏଇଟା ବୁଲୁଛନ୍ ମନ୍ଦିର ମନ୍ଦିର। ଆଉ ଏଇଟା ସୁନ୍ଦରଗଡ଼ ଟାଉନ୍ ବୁଲିଛନ୍ ସକାଳୁ ସକାଳୁ। ଆପଣଙ୍କୁ ଟିକେ ମୁଇଁ ଭିଉଟା ଦେଖାସି, କାଁ ଯେ କାର୍ତ୍ତିକ ମାସ ଆସୁଛେ ଫେର୍ ଘେ ହେତ୍କି ବେଲେ ତ ମୁଇଁ ବ୍ଲଗ୍ ନାଇଁ ବନେଇଥେଇ। ଫେର୍ ଘେ ଇ କାର୍ତ୍ତିକ ମାସେ ଏଥର ବ୍ଲଗ୍ ବନାମା ଏନ୍ତା। ଆଉ ଦେଖୁନ୍ ଭିଉଟା, ଆପଣମାନେ ଏନ୍ଜୟ କରୁନ୍ ଆମର୍ ସୁନ୍ଦରଗଡ଼ର ଭିଉଟା ଏଇଟା। ହେତ୍କି ବେଲେ ତ ଲକଡାଉନ୍ କାଣା କିଛି ନାମ ନିଶାନ ନାଇଁ ଥାଇ ହେ ଟାଇମ୍ର। ଏଇଟା ଆମର ହସ୍ପିଟାଲ ଛକ ହେ, ଦେଖୁନ୍। ଏଇଟା ଚାରିଆଡ଼େ ଏଇଟା ବୁଲୁଛନ୍ ଦୁଇ ଜଣ, ସୁଟ୍ କରିଛନ୍ ବୋଲେ ଭିଡ଼ିଓଟା ଆଜି ପାଇଲି ବୋଲେ ମୁଇଁ କହିଲି ଦେଇଦେସି ଆଜି। ଆଉ ବେଶୀ କିଛି ତ ମୁଇଁ ସୁଟ୍ କରି ନାଇଁ ପାରିଲି, ହେଥିର୍ ଲାଗି। ଆପଣମାନେ ବି ଏନ୍ଜୟ କରୁନ୍, ଯେନ୍ମାନେ ବାହାରେ ଅଛନ୍ ସୁନ୍ଦରଗଡ଼କେ ଦେଖୁନ୍। ଆଉ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। କମ୍ ସେ କମ୍ ଲାଇକ୍ କରୁନ୍, ଡିସଲାଇକ୍, ଲାଇକ୍ ଯଦି ନାଇଁ କରିପାରୁଛନ୍ ଡିସଲାଇକ୍ ବି ନାଇଁ କରୁନ୍। ଟିକେ କାଣା ହେଲେ ଆଜିକାଲି କାହାର ହାତଟା ଖାଲି ଡିସଲାଇକ୍ ଉପରକେ ପଲେଇ ଯାଉଛେ, କାଁ କର୍ମା କହୁନ୍? କାହାର କେନ୍ତା ଅଭ୍ୟାସ, କାହାକେ ତ ମନା କରି ନାଇଁ ହୁଏ। ଠିକ୍ ଅଛେ, ଆପଣମାନେ ଏନ୍ଜୟ କରୁନ୍। ଦୁଇ ଜଣ ପୁରା ଗୁଟେ ରାଉଣ୍ଡ ପୁରା ବୁଲି ପକାଲେନ। ଏଇଟା ବସ୍ ଷ୍ଟାଣ୍ଡ ଏରିଆ। ଏବେ ତ ବସ୍ ଷ୍ଟାଣ୍ଡ ସିଆଡ଼େ ପଳେଇଛେ, ଏଇଟା ପୁରୁଣା bus stand, government bus stand କହୁନ୍ ତ। ଏଇଟା ପଞ୍ଚମୁଖୀ ହନୁମାନ ରାସ୍ତା, ଏଇଟା ହନୁମାନ ରାଉରକେଲା ଛକ ଥିଲା, ସିଧା ଗଲେ ରାଉରକେଲା। ଆଉ ଇଆଡ଼େ ଏଇଟା ଟାଉନକେ ଢୁକଲେ ପଞ୍ଚମୁଖୀ ହନୁମାନ ଆସବା, ଦେଖିବେ ଏବେ ଆଗକେ ପଞ୍ଚମୁଖୀ ହନୁମାନ ହେଇକିରି ଏମାନେ ଆମର ଘରକେ ଫିରବେ। ମୁଇଁ ଆଗରୁ ବି ବହୁତ ଭିଡ଼ିଓରେ ମୁଇଁ ଦେଖେଇ ସାରିଲିନ ଇ ରାସ୍ତା, ପଞ୍ଚମୁଖୀ ହନୁମାନ ବି ଦେଖାଲିନ। ଇ ମର୍ଣ୍ଣିଂ ୱାକ୍ କରିଗଲାନେ ପ୍ରାୟ ସୁଟିଂ କରିକିରି ସକାଳୁ ଆଗ ଆଣ। ଦେଖୁନ୍, ଏଇଟା ପଞ୍ଚମୁଖୀ ହନୁମାନ ଛକ। ଏନ ବଜାର ବି ବଏସି, ଫଲ ଦୁକାନ ସବୁ ବଜାର ଗୋଟେ ଗୋଟେ ବସଲାନ ବି। ଦେଖୁନ୍ ଏଦେ ସାଇଡ୍ ମାନକୁ। ଠିକ୍ ଅଛେ, କାଲି ଫେର୍ ନୂଆ ବ୍ଲଗ୍ରେ ଫେର୍ ଭେଟ ଘାଟ ହେମା।